ବିଶ୍ଵ ଆଦିବାସୀ ଦିବସରେ ସଭା,ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। କୁଚିଣ୍ଡା ସ୍ଥିତ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ଆବାହକତ୍ୱରେ କିଶନ ସମାଜ ମହାଗୁଡ଼ି, ଗୋଣ୍ଡ ସମାଜ ସମେତ ଅନେକ ଆଦିବାସୀ ସମାଜ ସଂଗଠନ ଆଜି ବର୍ଷା ହେବା ସତ୍ତ୍ୱେ ଭିଜି ଭିଜି ପରିଷଦ ପ୍ରାଙ୍ଗଣରେ ସାମିଲ ହୋଇ ଦିବସଟି ଧୁମଧାମରେ ପାଳନ କରିଛନ୍ତି। ପ୍ରଥମେ ପରିଷଦର ସାଧାରଣ ସମ୍ପାଦକ ତଥା କୁଚିଣ୍ଡା ଓ ଲାଇକେରର ପୂର୍ବତନ ବିଧାୟକ ଏବଂ ସଭାପତି ସୁଭାଷ ଚନ୍ଦ୍ର ନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ପରିଷଦ ପ୍ରାଙ୍ଗଣରେ ସଭାପତି ଶ୍ରୀ ନାୟକଙ୍କ ସଭାପତିତ୍ୱ ଓ ସମ୍ପାଦକ ଶ୍ରୀ ମାଝୀଙ୍କ ସଂଯୋଜନାରେ ଅନୁଷ୍ଠିତ ସଚେତନତା ସଭାରେ ସାଧୁ ଶିବାନନ୍ଦ ବାବା, କିଷାନ ସମାଜର ଜିଲ୍ଲା ସଭାପତି ପଞ୍ଚାନନ ପ୍ରଧାନ, ସମାଜର ରାଜ୍ୟ ମହିଳା ଉପସଭାନେତ୍ରୀ ବୀଣାପାଣି ନାୟକ, କିଷାନ ସମାଜ କୁଚିଣ୍ଡା ସଭାପତି ଶୋଭାରାମ ପ୍ରଧାନ, ସାଧାରଣ ସମ୍ପାଦକ ମନୋଜ କୁମାର ବାଗ, ନଗର ସଭାପତି ମୋହନ ବାଗ, ପୂର୍ବତନ ସମିତି ସଭ୍ୟ ପଦ୍ମଲୋଚନ ଗୁରୁ, ସାମାଜିକ କର୍ମୀ ପଦ୍ମିନୀ ବଙ୍କାରା, ଚନ୍ଦ୍ରଭାନୁ ପଢ଼ନ ପ୍ରମୁଖ ଉଦ୍ବୋଧନ ଦେଇ ବିଶ୍ୱର ଆଦିବାସୀ ସମାଜ ଏକ ହେବାର ସମୟ ଆସିଛି ଏବଂ ସମସ୍ତ ଶୋଷିତ ବର୍ଗ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ଝିପିଝିପି ବର୍ଷା ସତ୍ତ୍ୱେ ଶତାଧିକ ସଂଖ୍ୟାରେ ଆଦିବାସୀ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀ ବିଭିନ୍ନ ପ୍ଲାକାର୍ଡ ଧରିବା ସହ ସ୍ଲୋଗାନ ଦେଇ ପୁରୁଣା ବସ୍ଷ୍ଟାଣ୍ଡ ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ଓଡ଼ିଶା ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ସେଠାରେ ମଧ୍ୟ ସୁଭାଷ ନାୟକଙ୍କ ସଂଯୋଜନାରେ ନେତୃମଣ୍ଡଳୀ ଦାବି ସପକ୍ଷରେ ସଭାରେ ଆଲୋଚନା କରିଥିଲେ। ଦାବିପତ୍ରକୁ ବୃନ୍ଦାବନ ମାଝୀ ପାଠ କରିଥିଲେ ଓ ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଆଦିବାସୀଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବା, ଜଙ୍ଗଲ ଜମି ପତ୍ରରେ ଧଙ୍କରୟ କାର୍ଡ ଦେବା, ବିଭିନ୍ନ ସ୍କୁଲ କଲେଜର ଆଦିବାସୀ, ଅନୁସୂଚିତ ଜାତି ଓ ଓବିସିଙ୍କ ବାକିଆ ଥିବା ଷ୍ଟାଇପେଣ୍ଡ ତୁରନ୍ତ ଦିଆଯିବା, କୁଚିଣ୍ଡାକୁ ଆଦିବାସୀ ଜିଲ୍ଲା ଘୋଷଣା କରିବା, ପେସା ଆଇନକୁ ତୁରନ୍ତ ଲାଗୁ କରିବା, କୁଚିଣ୍ଡା ଏକଲବ୍ୟ ସ୍କୁଲକୁ ପୂର୍ଣ୍ଣାଙ୍ଗ କରିବା ସହ ଜମନିକିରା ଓ ବାମରାର ଏକଲବ୍ୟ ସ୍କୁଲକୁ ମଧ୍ୟ କାର୍ଯ୍ୟକାରୀ କରିବା, କୁଚିଣ୍ଡା ଉପଖଣ୍ଡକୁ ଆଦିବାସୀ ଉନ୍ନୟନ କାଉନସିଲ ଘୋଷଣା କରିବା, କଣ୍ଟ୍ରାକ୍ଚୁଆଲ ଓ ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରି ସଂରକ୍ଷଣ ସହ ନିଯୁକ୍ତି ଦେବା ଆଦି ଦାବି କରାଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।